ଭାଇ ହେଲା ଭଗାରୀ। ଜାତିକେ ଆକ୍ଷେପ କରି ନିଜର ବଡ଼ ଭାଇ କରୁଛନ୍ ଗାଲିଗୁଲଜ। ବରଗଡ଼ ଜିଲ୍ଲା ସୁବାସ ନଗର ୱାର୍ଡ଼ ନମ୍ବର 14 କୁଜଲି କୁମାର, ତାଙ୍କର ସ୍ୱାମୀ ମୁନ୍ନା ସାହୁ। ବରଗଡ଼ ଟାଉନ ଥାନାରେ ମହିଳା ଦେଲେ ଲିଖିତ ଅଭିଯୋଗ। ଗଣା ସମାଜର ଜଣେ ମହିଳାଙ୍କୁ ଅସଭ୍ୟ ଭାଷାରେ ବ୍ୟବହାର କରି ଗାଲିଗୁଲଜ ଦେଉଛନ୍ ନିଜର ଦେଢ଼ ଶ୍ୱଶୁର। ନିଜର ଭାଇବହକେ ପ୍ରତ୍ୟେକ ଦିନ ସ୍ୱାମୀ ନାଇଁ ଥିଲା ବେଲକେ ଅସଭ୍ୟ ଭାଷାରେ କହିକରି ଜାତି ଆକ୍ଷେପ କରି କରୁଛନ୍ ଦୁର୍ବ୍ୟବହାର। ପ୍ରତିକ୍ରିୟା ଦେଲେ ଅଭିଯୋଗକାରୀ ଶ୍ରୀମତୀ କୁଜଲି କୁମାରଙ୍କର ସ୍ୱାମୀ ମୁନ୍ନା ସାହୁ। ଦେଖୁନି ଖବର। ଆପଣମାନେ ଖବର ଦେଖୁଛନ୍, ଖବର ଦେଖିଲା ପରେ ଆପଣମାନଙ୍କର ମତାମତ ନିଶ୍ଚୟ ଦେବେ। ଜୁହାର।
ନମସ୍କାର, ମୋର ନାମ ମୁନ୍ନା ସାହୁ, ସୁଭାଷ ନଗର ୱାର୍ଡ଼ ନମ୍ବର 14 ବାସିନ୍ଦା। ଦେଖୁନ୍ ଆଜ୍ଞା, 7-8 ବର୍ଷ ଆଗ ଆଜ୍ଞା ମୁଇଁ ଗୋଟେ ବାହା ହେଇଥିନି। ଆଉ କ'ଣ ଗୋଟେ ଗଣ୍ଡା ସମାଜ ଗୋଟେ ଆଜ୍ଞା ଝିଅକେ ବାହା ନାଇଁ ହେଇଥାଏ, ଗୋଟେ ମହିଳାକେ ବାହା ହେଇଥିନି ମୁଇଁ। ଆଉ ସେ ମହିଳା ହଉଛେ ଗୋଟେ ଛୁଆର ମାଟେ ସେ। ଆଉ ସେ ମହିଳାକେ ମୁଇଁ ଯେତେବେଳେ ବାହା ହେଇଥିନି, ସେତ୍କି ବେଲେ ମୋର ବଡ଼ ଭାଇ ସେତ୍କି ବେଲେ ବି ବିରୋଧ କରିଥିଲା ମୋତେ। ଆଉ ବିରୋଧ କଲା ବେଳେ ଆଜ୍ଞା ସେତ୍କି ବେଲେ ଆମର ସାଙ୍ଗେ ମାରପିଟ କରିଥିଲେ ମୋତେ, ଆଉ ମୋ ସ୍ତ୍ରୀକେ ପିଟା ପିଟି କରିଥିଲେ, ଆମର ଘର ବି ଭଙ୍ଗାରୁଜା କରିଥିଲେ। କିନ୍ତୁ ସେ ଘଟଣା ଆଜ୍ଞା ସେତ୍କି ବେଳେ ବିତିଗଲା। କିନ୍ତୁ ଏବେ ଫେର୍ ସେ 5-6 ବର୍ଷ ପରେ ଏଇଟା ଫେର୍ ସେ ଘରକେ ଏଇଟା ଆସିଥିଲେ। ବାହାରେ ସେ ଆକ୍ଚୁଆଲି ସେ ବାହାରେ ରହୁଥିଲେ, ସେ ଏଇଟା ଫେର୍ ଘରକେ ଫେରିଛନ୍। ଆର୍ ଫେର୍ ସେ ଆସିକି ସେ ଝଗଡ଼ାକେ ଫେର୍ ସେ ବାହାର କରିଛନ୍ତି, ତୁଇ ଗଣା ସମାଜର ବିହା ହେଇଛୁ ଟୁକେଲକେ, ତୋତେ କିଏ କହିଲା ଗଣା ସମାଜର ମାଝି ଗୋଟେ ବିହା ହେବାର୍ ଲାଗି? ତ ଭଲ୍ ନୁହଁ, ସେ ରାଣୀ ମାଝି ବିହା ହେଇଛୁ, ଛାରି ମାଝି ବିହା ହେଇଛୁ, ଏନ୍ତା କେତେ କଥା ସେ ତାକେ ସବୁବେଳେ ଆଜ୍ଞା କହୁଛେ, ଖରାପ ଖରାପ କଥା ମାନେ। ମୁଇଁ ଆଜ୍ଞା ଘରେ ନାଇଁ ଥିଲାବେଲେ ସେ ସବୁବେଳେ ତାକେ ହୁଡ଼ା କୁଦା କରୁଛେ, ଖରାପ ଖରାପ ଗାଲି ଦଉଛେ, ଗଣା ସମାଜ ବୋଲେ ବହୁତ ତାକେ ଖାଲି ଖାସ୍ କରି ତାକେ ଜାତିକେ ନେଇକି କହୁଛେ। ତ ସେତ୍କି ବେଲେ ମୁଁ ତାକେ କହନି ମୋର୍ ବଡ଼ ଭାଇକେ, ଦେଖ ରେ ଭାଇ, ଆମେ ବି ତ ଏସି ହିଁ ଆଉ ଆମେ ଯେହେତୁ କେଉଁ ଜାତିଟା ତ ଆମେ ବି ଏସି, ସେ ବି ଏସି ଲିଗାଲି ବୋଲିଛେ। ନାଇଁ ନାଇଁ, ଲିଗାଲି ହେଲେ କାଁ ହେଲା, ସେ ଫେର୍ ବି ଗଣା ଏ, ଗଣା ଗଣା ଏ, ଆଉ କେଉଁଟ କେଉଁଟେ ବୋଲିଲା ସେ। ତ ଇ ଜାଗାରେ ସେ କାହିଁ ନା କାହିଁ ସେ ମୋର୍ ସ୍ତ୍ରୀକେ ସବୁବେଳେ ହୀନମାନ କରୁଛେ ଆର୍ ମତଲବ ଖରାପ ଖରାପ ସବୁବେଳେ ଗାଲି ଦଉଛେ। ଆଉ ଦେଖୁନ୍, ଘରେ ମୋର୍ ମାକେ ଏଥି କିଛି ଅସୁବିଧା ନାଇଁନ, ଆମର ପରିବାର ସବୁ ତାକେ ଖୁସିରେ ଆକ୍ସେପ୍ଟ କରିଛନ୍। ଖାଲି ସେ ମୋର୍ ବଡ଼ ଭାଇଟା ତାକେ ଖାଲି ବାର ବାର ସେ ତାକେ ଇଟାକେ ଡିଷ୍ଟର୍ବ କରି, ତାର୍ ନାଁଟା ହଉଛେ ସନିଆ ସାହୁ। ସେ ବାର ବାର ତାକେ ଡିଷ୍ଟର୍ବ କରୁଛେ ଆଉ ସେ ବି କରୁଛେ। ତାର୍ ସାଙ୍ଗେ ସାଙ୍ଗେ ତାଙ୍କର ମିସେସ୍ ଯେ ଅଛେ, ମୋର୍ ଭାଉଜ ଲୀନା ସାହୁ, ସେ ବି ଘାଏ କହେସି, ଗଣା ମାଝି ସାଙ୍ଗେ ଆମେ ବିଲକୁଲ ନାଇଁ ରହୁ ସେ ବଲସି। ଇଟାକେ ନେଇକରି ଆମେ ଥାନାରେ ଗୋଟେ ଅଭିଯୋଗ ବି ଦେଇଛୁଁ। ଆଉ ଏତ୍କି ଆମେ ଚାହୁଁଛୁଁ ଯେ ଆମକୁ ଜଲ୍ଦି ନୁ ଜଲ୍ଦି ନ୍ୟାୟ ମିଲୁ। ଆଉ ଖାସ୍ କରି ଯେନ୍ ବାରମ୍ବାର ଯେନ୍ ଜାତିକେ ନେଇକରି ଆମର ଆକ୍ଷେପ କରିଛନ୍, ଯେନ୍ ମୋର୍ ମିସେସ୍ ଯେନ୍ ଆକ୍ଷେପ କରିଛନ୍ କି ତୁଇ ଗଣା ଜାତିଟା ଆଉ କେନୁ ପଲେଇ ଆସିଛୁ, କେନୁ ଉଡ଼ି ଆସିଛୁ, ଛାରି ମାଝି ଆଉ ରାଣୀ ମାଝି ଆଉ ଏସବୁ କଥା ନାଇଁ କହୁ, ମୋତେ ଉଚିତ ନ୍ୟାୟ ବୋଲିକରି ମୁଇଁ ଥାନାରେ ଅଭିଯୋଗ ଦେଇଛେଁ।